ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ଯଦି ଆପଣମାନେ ସିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଏଇ କାମ ନିହାତି ଭାବେ କରନ୍ତୁ। ଯଦି ଆପଣମାନେ ଭାବିବେ, ଖାମଖିଆଲି ନେବେ, ହେ ମିଳୁଛି ମିଳିବ କ'ଣ, ଛାଡ଼ ବେକାର, ଯଦି ଏଇଭଳି ଖାମଖିଆଲି ନେଇକି ଆପଣମାନେ ରହିଯିବେ, ପରବର୍ତ୍ତୀ ସମୟରେ ଯେଉଁ 2-2 ହଜାର ପାଉଛନ୍ତି ତାହା ମଧ୍ୟ ଆପଣଙ୍କର କଟିଯିବ। ଏମିତିକି ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ କଟିପାରେ। କାରଣ ସରକାର ସ୍ପଷ୍ଟ ଭାବରେ ଲେଖିଛନ୍ତି, ସିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ ଲେଖନ୍ତୁ ଯେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଏଗ୍ରିଷ୍ଟାକ୍ ଫାର୍ମାର ଆଇଡି ନିହାତି ଦରକାର। ଯେଉଁମାନେ କରିନାହାନ୍ତି, ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ ଯାଇ କରିନିଅନ୍ତୁ। ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ ଦରକାର, ମୋବାଇଲ ନମ୍ବର ଦରକାର ଆଉ ଜମିପଟ୍ଟା ଦରକାର। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଜମିପଟ୍ଟା ନିଜ ନାଁରେ ଥିବା ଦରକାର। ଯଦି ଜମିପଟ୍ଟା ନିଜ ନାଁରେ ନାହିଁ, ଯାହା ନାଁରେ ଅଛି ସେ ଯଦି ମୃତ୍ୟୁ, ତାହେଲେ ମୃତ୍ୟୁ ପ୍ରମାଣପତ୍ର, ଯଦି ଅଛି ତାହେଲେ ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ଆପଣମାନେ ତହସିଲ ଅଫିସରେ ଯୋଗାଯୋଗ କରି ସଂଶୋଧନ କରାଇବେ। ତାପରେ ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। କଲେ ଆପଣ ଗୋଟେ ଫାର୍ମାର ଭାବେ ଚିହ୍ନଟ ହେବେ, ନହେଲେ ଆପଣଙ୍କର ଆଗାମୀ ଦିନରେ ଏ ପଇସା ସବୁ ଆଉ ମିଳିବନି। ଠିକ୍ ଅଛି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଜୁଲାଇ ମାସ 6 ତାରିଖରୁ ଆରମ୍ଭ ହେଇଯାଇଛି ସିଏମ୍ କିଷାନ ଯୋଜନାରେ ନୂଆ ଆବେଦନ। ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଜନସେବା କେନ୍ଦ୍ର ନହେଲେ ନିଜେ ଯାଇ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆବଶ୍ୟକ କ'ଣ ନା ରାସନ କାର୍ଡ଼ ଦରକାର, କୃଷକ ଓଡ଼ିଶା ପୋର୍ଟାଲ ଆଉ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ ଦରକାର, ଏକକ ମୋବାଇଲ ନମ୍ବର ଦରକାର, ମାନେ ଗୋଟେ ମୋବାଇଲ ନମ୍ବର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଖାତାରେ ଲିଙ୍କ ଥିବା ଦରକାର, ଆଉ ଆପଣଙ୍କର ବ୍ୟାଙ୍କ ଖାତାରେ ଡିବିଟି ଏନାବୁଲ୍ ହେଇଥିବା ଦରକାର। ଏଇସବୁ ଜିନିଷ ଠିକ୍ ଅଛି, ଆପଣମାନେ ଚାଷୀ ଗରିବ ଶ୍ରେଣୀର ଲୋକ, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନା ଆବେଦନ କରିକି ଟଙ୍କା ପାଇପାରିବେ। ଆଉ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ନୂଆଖାଇ ବା ସେପ୍ଟେମ୍ବର 15 ତାରିଖରେ ଚାଷୀ ଭାଇମାନଙ୍କୁ ପ୍ରଦାନ କରାଯିବ। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.